ମୂର୍ତ୍ତି ପୂଜା
ଭଗବାନ ବୋଲେ ନାହିଁ, ଭଗବାନ ବୋଲି କେହି ନାହାନ୍ତି। ଆମେ ଗୋଟେ ଶୂନ୍ୟରୁ ଗୋଟେ ଜିନିଷକୁ ରଖିଛେ କଳ୍ପନାରେ। ତାକୁ ଆମେ କହୁଛୁ ଭଗବାନ। କିଏ କହୁଛନ୍ତି ଶିବ, କିଏ କହୁଛନ୍ତି ବିଷ୍ଣୁ, କିଏ କହୁଛନ୍ତି ଗଣେଶ, କିଏ କହୁଛନ୍ତି ଦୁର୍ଗା। ଯାହା ହବ
ଆମେ ଆମ ଚେତନାରେ ରଖିଛେ।
ଗୋଟେ ଅନସିନ୍ ଜିନିଷକୁ ସିନ୍ କାଏ ନା, ସେ ହିଁ ମୂର୍ତ୍ତି ରହସ୍ୟ। ଐଶ୍ୱରିକ ଶକ୍ତିଟା କାହା ଆଖିକି ଦେଖାଯାଏନି, କିନ୍ତୁ ଐଶ୍ୱରିକ ଶକ୍ତି ଯୋଗୁଁ ଆମେ ଗୋଟେ ଭକ୍ତ ରଖିଲେ ସେଇଟା ମୂର୍ତ୍ତି। କଳ୍ପନା କରି ଆମେ ରଖିଲେ ସେଇଟା ଗଣେଶ। କଣ ଜ୍ଞାନ ଏବଂ ବୁଦ୍ଧି ଦିଅନ୍ତି, ତେଣୁ ସେ ନମସ୍କାର। ତାଙ୍କୁ ଆମେ ମାନିଲେ କନେକ୍ସନ ହେଇପାରେ, କାରଣ ଡାଇରେକ୍ଟ କୌଣସି କନେକ୍ସନ ହେଇପାରିବନି। ଥ୍ରୁ ବସ୍ତୁ, ଥ୍ରୁ ଦେବତା, ଥ୍ରୁ ଶାସ୍ତ୍ର, ଥ୍ରୁ ଗୁରୁ, ଡାଇରେକ୍ଟ କିଛି କନେକ୍ସନ ନାହିଁ।